ନମସ୍କାର, ମୁଁ ରଶ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର କ୍ଲାସକୁ। ଆଜିର କ୍ଲାସଟି ରହିଛି ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 5.1, ଭଗ୍ନ ସଂଖ୍ୟା। ଆଜି ଆମେ ଭଗ୍ନ ସଂଖ୍ୟା ବିଷୟରେ ପଢ଼ିବା। ପୂର୍ବରୁ ତମେମାନେ ତୃତୀୟ ଶ୍ରେଣୀ ପାଖରୁ ଭଗ୍ନ ସଂଖ୍ୟା ବିଷୟରେ ଅଳ୍ପ ଅଳ୍ପ ବହୁତେ ପଢ଼ିଛ। ବର୍ତ୍ତମାନ ଆମେ ସେଇ ଭଗ୍ନ ସଂଖ୍ୟା ବିଷୟରେ କିଛି ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ କ'ଣ ଦେଇଛି? ନିମ୍ନ ଚିତ୍ର ଗୁଡ଼ିକ ଚିତ୍ରିତ ଅଂଶକୁ ପୂର୍ଣ୍ଣଚିତ୍ରର ଭଗ୍ନ ସଂଖ୍ୟା ରୂପେ ପ୍ରକାଶ କରି ପରପୃଷ୍ଠାରେ ଥିବା ସାରଣୀ ଭଳି ସାରଣୀଟି ନିଜ ଖାତାରେ କରି ସେଗୁଡ଼ିକୁ ପୂରଣ କର। ପ୍ରଥମେ ଦେଖ, କ ନମ୍ବର ଯେଉଁ ଚିତ୍ରଟି ଦେଇଛି, ଏଠି ଏଇ ଚିତ୍ରଟିକୁ କେତେ ଭାଗ କରାଯାଇଛି? ସମାନ 3 3 6 3 9 ଭାଗ କରାଯାଇଛି। ସମାନ 9 ଭାଗ କରାଯାଇଛି। 9 ଭାଗ କରିକି ସେଥିରୁ 4 ଭାଗ ରଙ୍ଗ କରାଯାଇଛି, ଅର୍ଥାତ୍ 4 ବିଭକ୍ତ 9। କ'ଣ କରାଯାଇଛି? 9 ଭାଗ କରାହେଇଛି। ଯେଉଁଟା ଭାଗ କରାଯାଇଛି ସେଟା ହର ହବ, ଆଉ ଯେଉଁଟା ଯେତିକି ଅଂଶ ନିଆଯାଇଛି ସେଟା ହବ ଲବ। ତାହେଲେ 4 ବିଭକ୍ତ 9 କରାଯାଇଛି। ବର୍ତ୍ତମାନ ଏ ଯେଉଁ ଭଗ୍ନ ସଂଖ୍ୟା ଏଠି ଅଛି, ଏଠି ଆମେ ଲେଖିବା କ ନମ୍ବର ଏଠି କେତେ ଅଛି? 4 ବିଭକ୍ତ 9। ଖ ନମ୍ବର ଦେଖିବା। ଖ ନମ୍ବର କେତେ ଅଛି? ଏଟାକୁ କେତେ ଭାଗ କରାଯାଇଛି? 1 2 3 4 8। 8 ଭାଗରୁ କେତେ ଭାଗ ନିଆଯାଇଛି? 5 ଭାଗ ନିଆହେଇଛି। ତାହେଲେ ଏଇଟା କେତେ ହବ? 5 ବିଭକ୍ତ 8। ଏଇଟା କେତେ ଭାଗ କରାହେଇଛି? 4 ଭାଗ କରାହେଇଛି। ଦେଖିପାରୁଛ, ସମାନ 4 ଭାଗ କରାହେଇଛି। ସମାନ 4 ଭାଗରୁ 2 ଭାଗ ନିଆହେଇଛି। ତାହେଲେ 2 ବିଭକ୍ତ 4 ହବ। କ'ଣ ଲେଖାଯିବ? 2 ବିଭକ୍ତ 4। ଏଟାକୁ ଦେଖ, ସମାନ 9 ଭାଗ କରାହେଇଛି। 9 ଭାଗରୁ 3 ଭାଗ ନିଆଯାଇଛି। ତାହେଲେ କେତେ ହବ? 3 ବିଭକ୍ତ 9। 3 ବିଭକ୍ତ 9। ତାପରେ ଚିତ୍ରଟିକୁ ଦେଖ, 1 2 3 4 5, 10 ଭାଗ କରିକି 3 ଭାଗ ନିଆଯାଇଛି। ତାହେଲେ କ'ଣ ହବ? 3 ବିଭକ୍ତ 10। 10 ଭାଗ କରିକି 3 ଭାଗ ନିଆଯାଇଛି, ତାହେଲେ 3 ବିଭକ୍ତ 10। ଏଠି 1 2 3 4 5, 5 ଭାଗ ନିଆଯାଇଛି। କେତେ ଭାଗ କରାଯାଇଛି? 1 2 3 4, 12। 12 ଭାଗ କରିକି 5 ଭାଗ ନିଆହେଇଛି। ତାହେଲେ କ'ଣ ଲେଖିବା? 5 ବିଭକ୍ତ 12। 5 ବିଭକ୍ତ 12। ବର୍ତ୍ତମାନ ଆମେ ଏଠି ଲେଖିବା, ସାରଣୀଟିକୁ ପୂରଣ କରିବା। ଖ ନମ୍ବର ହେଲା କେତେ? 5 ବିଭକ୍ତ 8। ଖ ନମ୍ବର ହେଉଛି 5 ବିଭକ୍ତ 8। ଗ ହେଉଛି 2 ବିଭକ୍ତ 4। ଗ ହେଉଛି 2 ବିଭକ୍ତ 4। ଘ ହେଉଛି 3 ବିଭକ୍ତ 9। ଉ ହେଉଛି 3 ବିଭକ୍ତ 10। 3 ବିଭକ୍ତ 9, 3 ବିଭକ୍ତ 10। ବର୍ତ୍ତମାନ ଏଟା କେତେ ଅଛି? 5 ବିଭକ୍ତ 12। କେତେ ହେଉଛି? 5 ବିଭକ୍ତ ଚ ହେଉଛି 5 ବିଭକ୍ତ 12। ବର୍ତ୍ତମାନ ୟାର ଲବ ଆଉ ହରକୁ ଆମକୁ ଲେଖିବା ପାଇଁ କହିଛି। ଲବ ଗୋଟେ ଭଗ୍ନ ସଂଖ୍ୟାର ଉପରଟା ହେଉଛି ଲବ, ତଳଟା ହେଉଛି ହର। ତାହେଲେ ୟାର ଲବ ହେଲା 4, ହର ହେଲା 9। ୟାର ଲବ ହେଲା 5, ହର ହେଲା 8। ବର୍ତ୍ତମାନ ଦେଖିବା ୟାର ଲବ କେତେ ଅଛି। 2 ବିଭକ୍ତ 4 ଲବ ହେଉଛି 2, ହର ହେଉଛି 4। ୟାର ଲବ ହେଉଛି 3, ହର ହେଉଛି 9। ୟାର ଲବ ହେଉଛି 3 ବିଭକ୍ତ 10ର ଲବ ହେଉଛି 3, ହର ହେଉଛି 10। ଲବ ହେଉଛି 5, ହର ହେଉଛି 12। ବୁଝିହେଲା? ବର୍ତ୍ତମାନ ଦେଖିବା 2 ନମ୍ବର। 2 ନମ୍ବର ପ୍ରଶ୍ନ କ'ଣ ଦେଇଛି? ପ୍ରତ୍ୟେକ ଚିତ୍ର ଭଳି ଚିତ୍ରଟିଏ ତୁମ ଖାତାରେ ଅଙ୍କନ କର। ଚିତ୍ର ତଳେ ଲେଖା ହେଇଥିବା ଭଗ୍ନ ସଂଖ୍ୟା ଅନୁଯାୟୀ ଚିତ୍ର ଅଂଶକୁ ଚିତ୍ରିତ କର। ଏଠି ଦେଇଛି 5 ବିଭକ୍ତ 6, ଅର୍ଥାତ୍ ଏଟାକୁ 6 ଭାଗ କରାଯାଇଛି, ସମାନ 6 ଭାଗ ଦେଖିପାରୁଛ। ଏଠୁ 5 ଭାଗକୁ ଚିତ୍ରିତ କରିବ, 5 ଭାଗକୁ ଏଠି ରଙ୍ଗ କରିଦେବ। ତାହେଲେ ଗୋଟେ ଭାଗ ଛାଡ଼ିକି ଆଉ 5 ଭାଗକୁ ରଙ୍ଗ କରିଦେବ। କେବଳ ଏଇ ଗୋଟେ ଭାଗ ଛାଡ଼ିଦେବ ଆଉ 5 ଭାଗକୁ ରଙ୍ଗ କରିଦେବ। ବୁଝିହେଲା? ଏ ଗୋଟେ ଭାଗ ଛାଡ଼ିବ, 5 ଭାଗ ରଙ୍ଗ କରିବ। ଏଠି 1 ବିଭକ୍ତ 4ର 4 1 ଭାଗ, 4 ଭାଗରୁ 1 ଭାଗକୁ ରଙ୍ଗ କରିବ। ଏଠି 5 ବିଭକ୍ତ 2ରୁ 2 ଭାଗ ରଙ୍ଗ କରିବ। ଏଟା 5 ବିଭକ୍ତ 16, 16 ଭାଗ ହେଇଛି, ସେଠୁ 5 ଭାଗ ରଙ୍ଗ କରିବ। 1 2 3 4 5, 5 ଭାଗ ରଙ୍ଗ କରିବ। ବୁଝିହେଲା? ତାହେଲେ ବର୍ତ୍ତମାନ ଆମର ଅଭ୍ୟାସ କାର୍ଯ୍ୟଟି ଶେଷ ହେଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି କିଛି ଡାଉଟ୍ ଅଛି ତାହେଲେ କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ନୂଆ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।